ପାହାଡ଼ ଘେରା ଜଙ୍ଗଲ ପରିବେଶରେ ରହିଛି ଶୈବପୀଠ। ପୀଠରେ ପୂଜା ପାଉଛନ୍ତି ବାବା ଝାଡ଼େଶ୍ୱର। ଏହା ସହ ପାହାଡ଼ରେ ଅନେକ ଗୁମ୍ଫା ରହିଛି। ପାହାଡ଼ ଶିଖରରୁ ବହି ଆସୁଛି ସୁନ୍ଦର ଝରଣାଟିଏ। ବିଶ୍ୱାସ ରହିଛି, କେହି ଯଦି ଅଶୌଚ ହୋଇ ଝରଣାକୁ ଛୁଇଁଦିଏ, ଝରଣାର ପାଣି ଶୁଖିଯାଏ। ଝାଡ଼େଶ୍ୱର ବାବା ପ୍ରତ୍ୟକ୍ଷ ଠାକୁର ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଯଦି କାହାର କୌଣସି ରୋଗ ବ୍ୟାଧି ଥାଏ, ଏହି ପୀଠକୁ ଛୁଟି ଆସିଥାନ୍ତି। ଏହା ସହ ଅପୁତ୍ରିକ ଦମ୍ପତି ସନ୍ତାନ ଲାଭ ସକାଶେ ଏଠାରେ ଆସି ମାନସିକ କରିଥାନ୍ତି। ଏହା ସହ ଏହି ପୀଠରେ ଅନେକ ଲୋକ ମୁଣ୍ଡନ ମଧ୍ୟ କରିଥାନ୍ତି। ଏହି ପୀଠ ହେଉଛି ନବରଙ୍ଗପୁର ଜିଲ୍ଲା ଚଟାହାଣ୍ଡି ଗାଁ ନିକଟ ମାଣ୍ଡାଡଙ୍ଗରୀ ଶୈବପୀଠ। ଏଠାରେ କିନ୍ତୁ ନିଆରା ଶିବରାତ୍ରି ପରମ୍ପରା ରହିଛି। ସାରା ଦେଶରେ ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳିତ ହୁଏ। ନବରଙ୍ଗପୁର ଜିଲ୍ଲା ମାଣ୍ଡାଡଙ୍ଗରୀ ଶୈବପୀଠରେ କିନ୍ତୁ ଏହା ପରଦିନ ଶିବରାତ୍ରି ପାଳନ କରାଯାଏ। ତାହା ପୁଣି ଦିନ ସମୟରେ ହୋଇଥାଏ। ବହୁ ପୁରାତନ କାଳରୁ ଏହି ପରମ୍ପରା ଏଠାରେ ରହିଆସିଛି।
ଶିବରାତ୍ର ପରଦିନ ଯାତ୍ରାଟା ପାଳନ ହୁଏ। ଏ ପ୍ରତ୍ୟକ୍ଷ ଦେବ ଅଛନ୍ତି ଠାକୁର ଏଠି। ଏଠି ଝରଣାଟି ବହୁଛି ଧୀରେ ଧୀରେ, ଠାକୁରଙ୍କ ପାଖରୁ ପାଣିଟା ବାହାରୁଛି, ଝରଣା ପାଣି। ପାହାଡ଼ିଆ ଅଞ୍ଚଳ ଏଠି, ପୁଣି ଯାତ୍ରା ହୁଏ ଶିବରାତ୍ର ପରଦିନ। ପାଖ ଆଖ ଅଞ୍ଚଳର ସବୁ ଲୋକମାନେ ଆସନ୍ତି, ଦର୍ଶନ କରୁ। ଆମେ ବି ଆସିଛୁ ଦର୍ଶନ କରିବା ପାଇଁ। ଆଉ ମନସ୍କାମନା ସିଦ୍ଧି ହୁଏ, ଯିଏ ଯାହା ମାନସିକ ମାଗନ୍ତି। ଏଠି ମୁଣ୍ଡନ ବି ହୁଏ। ପିଲାମାନଙ୍କୁ ବି ଶ୍ରଦ୍ଧାଳେ ସ୍ନାନ ହେରିକା କରିକିନା ଏଠି ପୂଜା ପାଠ କରାନ୍ତି।
ଶିବରାତ୍ରି ପାଇଁ ମେଳା ପଡ଼ିଛି ପୀଠରେ। ଖେଳଣା ଦୋକାନଠୁ ଆରମ୍ଭ କରି ଭଳିକି ଭଳି ଦୋକାନର ପସରା ମେଲିଛି। ଘର କରଣାଠୁ ଆସବାବପତ୍ର ମିଳୁଛି ଏହି ମେଳାରେ। ଏହା ସହ ଭଳିକି ଭଳି ଖାଇବା ଦୋକାନ, ନାନା ପ୍ରକାରର ମିଠା ଦୋକାନ ଖୋଲିଛି। ମେଳାରେ ଶହ ଶହ ସଂଖ୍ୟାରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ଶିବରାତ୍ରି ପାଇଁ ଆଖପାଖ ଅଞ୍ଚଳର ତଥା ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଶୈବ ଭକ୍ତ ଆସିଥାନ୍ତି ଏଠାକୁ। ଏପରିକି ପଡ଼ୋଶୀ ରାଜ୍ୟରୁ ଏଠାକୁ ଶିବରାତ୍ରି ଦେଖିବାକୁ ଆସିଥାନ୍ତି। ଚଳିତ ବର୍ଷ ବିଦେଶୀ ପର୍ଯ୍ୟଟକ ଏହି ନିଆରା ଶିବରାତ୍ରିରେ ସାମିଲ ହେବା ପାଇଁ ଛୁଟି ଆସିଥିଲେ।
ସେଟା ଆମର ପୂର୍ବପୁରୁଷ କୃଷ୍ଣ ରୋଗ ଯାଇଥିଲା। ସେ କେଲିଆ ଗଲା, କେଲିଆ ଯିବାରୁ ତାକୁ କେଲିଆ ମହାପ୍ରଭୁ ସ୍ୱପ୍ନ ହେଲା, ମାଣ୍ଡା ଡଙ୍ଗରି ତଳେ ପୂର୍ବ ଦିଗକୁ ପାଣି ବହୁଛି, ତାର ଦଥି ଗଛ ପାଖେ ଲିଙ୍ଗ ଅଛି, ତାକୁ ପୂଜା କରିବ, କଲେ ଛାଡ଼ିଯିବ ବୋଲି ସ୍ୱପ୍ନ ଦେଲା କେଲିଆ ମହାପ୍ରଭୁ। ସେ ଆମର ବିକ୍ରମ ପୂଜାରୀ ଆସିଲା, ଗାଁର ଭଦ୍ର ବ୍ୟକ୍ତିକି ଧରିକିନା ଖୋଜିଲା। ଖୋଜିବାକୁ ସେ ପୂର୍ବ ଦିଗକୁ ପାଣି ବହୁଛି, ଅମୁକ ଦଥି ଗଛ ଗୋଟେ ଅଛି, ତାର ପାଖେ ଲିଙ୍ଗ ଅଛି, ତାକୁ ପୂଜା କରବାରୁ ସେଦିନଠୁ ପୂଜା ଚାଲିଛି।
ଏହା ଏଇଠି ନିଆରା ଢଙ୍ଗରେ ଗୋଟେ ଶିବରାତ୍ରି ପାଳନ କରାହୁଏ, ଯେଉଁଟାକି ଆମର ଗତକାଲି ଅନ୍ୟାନ୍ୟ ସମସ୍ତ ଜାଗାରେ, ଓଡ଼ିଶାରେ ହେଉ କିମ୍ବା ଇଣ୍ଡିଆରେ ହେଉ, ସମସ୍ତ ଜାଗାରେ ଯେଉଁ ଶିବରାତ୍ରି ପାଳନ କରାହେଇଥିଲା, କିନ୍ତୁ ଆଜି ଏଠି ପାଳନ କରାହେଉଛି। ଆଉ ଆମେ ଆମ ଆଗ କାଳରୁ ମଧ୍ୟ ଆମେ ପୁରୁଣା ଲୋକମାନଙ୍କୁ ମଧ୍ୟ ଶୁଣି ଆସିଛୁ ଯେ ମାଣ୍ଡା ଡଙ୍ଗରିରେ ଯିଏ ଆସିକିନା ମଧ୍ୟ ମନସ୍କାମନା ପୂର୍ଣ୍ଣ ମନସ୍କାମନା କଲେ, ଯେଉଁ ପୁଅ ଝିଅ ହେଉନଥିବ କି କ'ଣ ଇଏ ପ୍ରୋବ୍ଲେମ୍ ଥିବ, ମନସ୍କାମନା କଲେ ସେଇଟା ପୂର୍ଣ୍ଣ ହେଉଛି। ସେଥିପାଇଁ ଲୋକ ଥରେ ଆଇଲେ ମଧ୍ୟ ଆଉ ଥରେ ଆସିବା ପାଇଁ ମଧ୍ୟ ସବୁ ଇଣ୍ଟରେଷ୍ଟେଡ଼ ନିଅନ୍ତି ଏଇଠି।
Occasion today. It's been celebrated for very long time before maybe the Hinduism came to this place. I don't know, you know more about this story, but that's what I have been told by the locals here, that this very long tradition that the tribal people met here.
କିମ୍ବଦନ୍ତୀ ଅନୁଯାୟୀ ବହୁ ବର୍ଷ ପୂର୍ବେ ଏହି ଗାଁର ବିକ୍ରମ ମାଣ୍ଡା ନାମକ ଯୁବକ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। ଗାଁ ଲୋକ ବିକ୍ରମଙ୍କୁ ନିଆଁ ପାଣି ବାସନ୍ଦ କରିବା ସହ ଗାଁରୁ ତଡ଼ି ଦେଇଥିଲେ। ବିକ୍ରମ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପରାମର୍ଶ କ୍ରମେ ଡାବୁଗାଁ ବ୍ଲକରେ ଥିବା କେଲିଆ ଶୈବପୀଠରେ ଅଧିଆ ପଡ଼ିଥିଲେ। ସେଠାରେ ଏକ ପତ୍ର କୁଡ଼ିଆ କରି ରୋଗମୁକ୍ତ ପାଇଁ ଶିବ ପୂଜାର୍ଚ୍ଚନା କରୁଥିଲେ। ଅନେକ ଦିନ ବିତିଯିବା ପରେ ସେହି ମନ୍ଦିରର ପୂଜକଙ୍କୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶରେ ବିକ୍ରମକୁ ନିଜ ଗାଁକୁ ଫେରିଯାଇ ଉତ୍ତର ଦିଗରେ ଥିବା ଝରଣାରେ ଲୁପ୍ତ ଅବସ୍ଥାରେ ଥିବା ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିବାକୁ ଆଦେଶ ଦେଇଥିଲେ। ବିକ୍ରମ ନିଜ ଗାଁକୁ ଫେରିଯାଇ ସେହି ଶିବଲିଙ୍ଗକୁ ପୂଜା କଲେ ଓ ରୋଗମୁକ୍ତ ହୋଇଥିଲେ। ପରେ ଏହି କଥା ପ୍ରଚାର ହେବା ପରେ ଏହି ପୀଠର ମହିମା ବଢ଼ିବାକୁ ଲାଗିଲା ଓ ଏଠାକୁ ଅନେକ ଭକ୍ତଙ୍କ ସୁଅ ଛୁଟିଲା। ଲୋକକଥା ରହିଛି, ମୈଦଲପୁର ଶୈବପୀଠରୁ ବେଲପତ୍ର ପାଦୁକା ଏକ ଗୁପ୍ତ ସୁଡ଼ଙ୍ଗ ଦେଇ ଶିବରାତ୍ରିର ପରଦିନ ଏହି ପୀଠରେ ପହଞ୍ଚିଥିଲା। ସେହି ଦିନଠୁ ଏଠାରେ ବାସି ଶିବରାତ୍ରି ପାଳନର ପରମ୍ପରା ରହିଛି। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।